ଜୟଗୁରୁ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ସେ ଯିଏ ଆସନ୍ତି ଯୁଗେ ଯୁଗେ ଆଚାର୍ଯ୍ୟ ହେଇ, ସେ ମଣିଷକୁ ଖୋଜନ୍ତି ଏବଂ ମଣିଷ ଯୁଗେ ଯୁଗେ ତାଙ୍କୁ ଖୋଜୁଥାଏ। କିନ୍ତୁ ମଣିଷ ତାଙ୍କୁ ପାଇବ କିଭଳି ଭାବରେ? ତାଙ୍କୁ ଜାଣିବ କିଭଳି ଭାବରେ? ତାଙ୍କ ସଙ୍ଗ ଲାଭ କଲେ ତ ମଣିଷ ତାଙ୍କୁ ଜାଣିବ। ଏକଥା ବି ମଧ୍ୟ ଆମର ଶାସ୍ତ୍ରରେ କୁହାଯାଇଛି, ଶ୍ରୀମଦ୍ ଭାଗବତ ଗୀତାରେ, ସଙ୍ଗାତ ସଞ୍ଚୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧିରୁ ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରତା, ନିର୍ବିଚାରାତ ଭବେତ ପ୍ରେମ, ପ୍ରେମ ଆତ୍ମସମର୍ପଣ। ଅର୍ଥାତ୍ ତାଙ୍କ ସଙ୍ଗ ଲାଭ କଲେ ମଣିଷ ତାଙ୍କୁ ଜାଣିପାରେ। ସଙ୍ଗାତ ସଞ୍ଚୟତେ ଶ୍ରଦ୍ଧା, ସଙ୍ଗ ଲାଭ କଲେ ତାଙ୍କ ପ୍ରତି ଶ୍ରଦ୍ଧା ଜନ୍ମେ। ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଶ୍ରଦ୍ଧାରୁ ଆସେ ଦୃଷ୍ଟିର ଶୁଦ୍ଧତା, ଦୃଷ୍ଟି ଶୁଦ୍ଧରୁ ଆସେ ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରତା। ତାଙ୍କ ପ୍ରତି ବିଶ୍ୱାସ ଆସିଗଲେ, ବିଶ୍ୱାସ ପକ୍କା ହେଇଗଲେ, କୌଣସି ବିରୋଧ ଭାବ ତାକୁ ଟଳେଇ ପାରେ ନାହିଁ, ବିରୁଦ୍ଧ ଭାବ ତାକୁ ଟଳେଇ ପାରେ ନାହିଁ। ସେଠୁ ଆସେ ନିର୍ବିଚାରତା ଏବଂ ନିର୍ବିଚାର ଭାବରେ ତାଙ୍କୁ ସିଏ ଗ୍ରହଣ କରେ, ତାଙ୍କ ପାଖରେ ପହଞ୍ଚେ, ତାଙ୍କ ଜୀବନ ଅନୁସରଣ କରେ। ନିର୍ବିଚାରତ ଭବେତ ପ୍ରେମ, ସେ ନିର୍ବିଚାରତାରୁ ଆସେ ପ୍ରେମ, ଆଉ ପ୍ରେମରୁ ଆସେ ଆତ୍ମସମର୍ପଣ। ଆଉ ସେ ତ ସବୁ ସମୟରେ ମଣିଷ ପାଇଁ ମିଳିବେ ନାହିଁ। ରକ୍ତ ମାଂସ ସଂକୁଳ ହେଇକି ତ ସେ ଆସିବେ, ରକ୍ତ ମାଂସର ଦେହ ଧାରଣ କରିକି ଆସିବେ ତ କିଛି ବର୍ଷ ପରେ ତ ସେ ପୁଣି ଅନ୍ତର୍ହିତ ହେଇଯିବେ, ତିରୋଧାନ ତାଙ୍କର ଘଟିବ। ତେବେ ମଣିଷ ତ କାହାର ସଙ୍ଗ ଲାଭ କରିବ? ଯିଏ ତାଙ୍କର ତଦନୁବର୍ତ୍ତୀ ଆଚାର୍ଯ୍ୟ, ତାଙ୍କର ସଙ୍ଗ ଲାଭ କଲେ ସେ ମଣିଷକୁ ସେ ତାଙ୍କରି ଦର୍ଶନରେ, ତାଙ୍କରି ପଥରେ ପରିଚାଳିତ କରିପାରିବେ ଏବଂ ପରିଚାଳିତ କରିବା ପାଇଁ ସେ ତଦନୁବର୍ତ୍ତୀ ଆଚାର୍ଯ୍ୟ ହେଇ ତାଙ୍କର ବର୍ତ୍ତମାନରେ ସେ ମଣିଷକୁ ସେ ଦିଗ୍ଦର୍ଶନ ଦେଇଥାନ୍ତି। ମଣିଷ ତାଙ୍କୁ ପାଇବା ଭିତରେ ତାଙ୍କୁ ମଣିଷ ଭଗବାନ ବୋଲି କୁହେ। ଭଗବାନ ଅର୍ଥ ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ, ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ, ସେ ହେଉଛନ୍ତି ମଣିଷର ଭଗବାନ। ସେ ଆଚାର୍ଯ୍ୟଙ୍କୁ ପ୍ରାପ୍ତ ହେଲେ ମଣିଷ ବୁଝିପାରେ ଭଗବତ୍ତା କ'ଣ। ନିଜର ବିଚ୍ଛିନ୍ନ ଜୀବନ ଆଉ ଜଗତର ସମସ୍ତ ବିରୋଧର ଚରମ ସମାଧାନ ଲାଭ ହୁଏ ତାଙ୍କୁ ପ୍ରାପ୍ତ ହେବା ଭିତରେ ଦେଇ। ମଣିଷ ବି ତାଙ୍କୁ ଜାଣିବ କିଭଳି, ତାଙ୍କୁ ବୁଝିବ କିଭଳି? ସେଥିପାଇଁ କୁହାଯାଇଛି ଆମର ଶାସ୍ତ୍ରରେ, ନିତ୍ୟ ଯେ ରହିଛନ୍ତି ଆପଣାରେ କରି ଭରି, ଜାଣ ତାଙ୍କୁ ଜାଣିବାରେ କି ଅଛି ତାହାରି ପରି। ଯାହାଙ୍କୁ ପାଇଣ ଜ୍ଞାନ ପରିତୃପ୍ତ ଋଷିଗଣ, କୃତାର୍ଥ ବିଗତ ରାଗ ନିର୍ଲିପ୍ତ ପ୍ରଶାନ୍ତ ମନ, ତାହାଙ୍କୁ ଜାଣି ହେଇଯିବ ମରଣ ଏଡ଼ାଅ, ନିସ୍ତାର ଲାଭର ଆଉ ନାହିଁ ରେ ଉପାୟ। ତାଙ୍କୁ ପ୍ରାପ୍ତ ହେବାର କଥା, ତାଙ୍କୁ ଜାଣିବାର କଥା ଶାସ୍ତ୍ରରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଆଉ ତାଙ୍କୁ ପ୍ରାପ୍ତ ହେବା ପରେ ମଣିଷ ତାଙ୍କୁ କୁହେ ସଦ୍ଗୁରୁ। ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମ ଅତୁଟ ଆସକ୍ତି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ସମୟ ସୀମାକୁ ଅତିକ୍ରମ କରି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ ମନର ଭଲମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡ଼ିକୁ ଭେଦ କରି ସେ ଆଦର୍ଶରେ ସାର୍ଥକ ହେଇ ଉଠିଛି, ସେ ହେଉଛନ୍ତି ସଦ୍ଗୁରୁ। ଯୁଗେ ଯୁଗେ ସେ ସଦ୍ଗୁରୁ ଏକ ହେଇକି ଆସନ୍ତି, ସେ ଯୁଗ ପାଇଁ ଆସନ୍ତି ଏବଂ ସେ ସଦ୍ଗୁରୁକୁ ପାଇଲେ ମଣିଷ ଜୀବନର ସବୁ ମଳିନତା ଦୂର ହେଇଯାଏ। ସେଥିପାଇଁ କୁହାଯାଇଛି, ସଦ୍ଗୁରୁ ପାଉଏ ଭେଦ ବତାଓଏ ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୋଡ଼େ ଜବ ଆଗ କରେ ପରବେଶ। ସେ ସଦ୍ଗୁରୁଙ୍କ ଜୀବନରେ ପାଇଲେ ସେ ଭେଦ ବତାଇ ଦିଅନ୍ତି, ଜ୍ଞାନ କରେ ଉପଦେଶ, ସେ ଜ୍ଞାନ ଉପଦେଶ ଦିଅନ୍ତି। କୋଇଲାର ମଇଳା ଯାଏ ନାହିଁ, କିନ୍ତୁ ଯେତେବେଳେ ନିଆଁର ସଂସ୍ପର୍ଶରେ ଆସେ, ଅଗ୍ନିରେ ପ୍ରବେଶ କରେ, ସେତେବେଳେ ସେ ତାର ଅଗ୍ନି ରୂପ ଧାରଣ କରି ଚକଚକ କରେ, ତା ଭିତରେ ସେ ଈଶ୍ୱରତ୍ୱ ଫୁଟି ଉଠେ। ଯେତେବେଳେ ସେଇ ସଦ୍ଗୁରୁଙ୍କ ଜୀବନରେ ସେ ପ୍ରାପ୍ତ ହୁଏ, ତାଙ୍କୁ ବି ମଣିଷ ଅଜାଣତରେ କହି ବୋଲେ, ସେ ହେଉଛନ୍ତି ମୋର ପୁରୁଷୋତ୍ତମ, ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷ, ଯୁଗ ପୁରୁଷୋତ୍ତମ, fulfiller the best of the age। ହେଲେ ତାଙ୍କ ଭିତରେ ବିଶିଷ୍ଟ ହେବାର ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ଚାରୋଟି ଗୁଣ ଥାଏ, ବିଶିଷ୍ଟ ଚାରୋଟି ଗୁଣ। ସେ ଚାରୋଟି ଗୁଣ ହେଲା, ସେ ହେଉଛନ୍ତି gorgeously simple, wisely foolish, abnormally normal and fulfiller of the individual characteristics. Gorgeously simple ଅର୍ଥାତ୍ ସେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ସହଜ ଏବଂ ସରଳ। ତାଙ୍କ ପରିଧାନର ହର୍ତ୍ତେ ଦୁଇ ଖଣ୍ଡ ବସ୍ତ୍ର ଥିବ, ବିଶେଷ ନଥିବ, ବେଶୀ ବି ଚାହାନ୍ତି ନାହିଁ ସିଏ। ମିନିମମ୍, ଅତି ନ୍ୟୁନତମ ଯାହାରେ ଚଳି ହବ, ତାହାକୁ ସେ ଗ୍ରହଣ କରନ୍ତି। କିନ୍ତୁ ସବୁବେଳେ ଚକଚକ ଥିବ। ଚଟି ଖଣ୍ଡିଏ ଥିବ ତ କଳା ରଙ୍ଗର ଚଟି, ସେ ଚକଚକ ଦିଶୁଥିବ, ପଲିସ ହେଇଥିବ। ବିଛଣାରେ ବସିଥିବେ ତ ତାର ସହଜ ଭାବରେ ସେ ବିଛଣାଟି ଏତେ ସୁନ୍ଦର ଟଣା ହେଇକି ପକାଯାଇଥିବ ଯେ ସେଇ ଯେଉଁ ସ୍ୱତଃ ଗୋଟେ ଶ୍ରଦ୍ଧା, ମଣିଷର ସେ ସୃଷ୍ଟି କରିପାରୁଥିବ। ସେଇଭଳି ଭାବରେ ଗୋଟେ ଚଦର ଢାଙ୍କି ହୋଇଥିବେ ତ ସେ ଚଦରଟି ସବୁବେଳେ ଚକଚକ କରୁଥିବ। ସେ ୱାଇଜଲି, ସେ ହେଉଛି ଗର୍ଜିୟସଲି ସିମ୍ପଲ। ତାପରେ ୱାଇଜଲି ଫୁଲିସ୍, ଅର୍ଥାତ୍ ସେ ସବୁ ଜ୍ଞାନର ଅଧିକାରୀ ହେଇ ବି ଅତି ଅବୋଧ ବାଳକ ଭଳି କଥାବାର୍ତ୍ତା କରନ୍ତି। ତାଙ୍କୁ ସେଥିପାଇଁ ଶାସ୍ତ୍ରରେ କୁହାଯାଏ ଜ୍ଞ ଅଜ୍ଞ। ଜ୍ଞ ଅର୍ଥ ଜ୍ଞାତା, ଅଜ୍ଞ ଅର୍ଥ ଯେମିତି କିଛି ଜାଣିନାହାନ୍ତି, ଅଜ୍ଞାନତା ତାଙ୍କ ଭିତରେ ଅଛି। କିନ୍ତୁ ଯାହାକୁ ଯେତେବେଳେ ଯାହା ସେ କହନ୍ତି, ତାର କୌଣସି କାରଣ ଥାଏ, ତାକୁ ସେ ପରିବର୍ତ୍ତନ କରନ୍ତି ନାହିଁ। କାରଣ ତାଙ୍କ ପାଟିରୁ ସେ କଥା ବାହାରେ ମାନେ ସେ କୌଣସି କାରଣକୁ ଭିତ୍ତି କରିକି ବାହାରିଥାଏ। ସେଥିପାଇଁ ସେ ହେଉଛନ୍ତି ୱାଇଜଲି ଫୁଲିସ୍। ଆଉ ତାଙ୍କ ଭିତରେ ଥାଏ ଆବନର୍ମାଲି ନର୍ମାଲ, ଅସ୍ୱାଭାବିକ ଭାବରେ ସେ ସ୍ୱାଭାବିକ। ସେ ସ୍ୱାଭାବିକ ଭାବରେ ସ୍ୱାଭାବିକ ହେଇପାରନ୍ତି, କିନ୍ତୁ ଅସ୍ୱାଭାବିକ ଭାବରେ ସ୍ୱାଭାବିକ ମାନେ ତାଙ୍କର ଯେଉଁ ସ୍ୱାଭାବିକତା, ସେ ସ୍ୱାଭାବିକତା କାହା ପାଖରେ ପରିଦୃଷ୍ଟ ହୁଏ ନାହିଁ। ଯେମିତି ପ୍ରତିଟି ମଣିଷର ଜୀବନକୁ ଦେଖିଲେ ଲାଗେ ଯେ ପ୍ରତ୍ୟେକ ମଣିଷ ଯେମିତିକା ଭିତରେ ସେମିତିକା ଆବନର୍ମାଲିଟି ଅଛି, ଅସ୍ୱାଭାବିକତା ଅଛି, କିନ୍ତୁ ତାଙ୍କ ଭିତରେ ସେ ଅସ୍ୱାଭାବିକତା କିଛି ହିଁ ନଥାଏ। ମଣିଷ ଆଜି ଗୋଟେ କଥା କହୁଛି ତ କାଲି ପରିବର୍ତ୍ତନ କରିପାରେ। ଆଜି ଗୋଟେ ଡିସିସନ, କାଲି ତାକୁ ପରିବର୍ତ୍ତନ କରିଦେଇପାରେ। ତାର ଜୀବନଚର୍ଯ୍ୟା ଆଜି ଅଛି ଗୋଟେ ରକମର ତ କାଲି ଆଉ ଗୋଟେ ରକମର ହେଇଯାଇପାରେ। ଏଇଭଳିଆ ଆବନର୍ମାଲିଟି ପ୍ରତିଟି ମଣିଷ ଭିତରେ ଥାଏ, କିନ୍ତୁ ତାଙ୍କ ଭିତରେ ସେ ଆବନର୍ମାଲିଟି ନଥାଏ। ସେ ହେଉଛନ୍ତି ଆବନର୍ମାଲି ନର୍ମାଲ, ଅସ୍ୱାଭାବିକ ଭାବରେ ସ୍ୱାଭାବିକ। ଆଉ ଶେଷଟି ହେଉଛି fulfiller of the individual characteristics, ଅର୍ଥାତ୍ ସେ ବୈଶିଷ୍ଟ୍ୟପାଳୀ। ଯେଉଁ ମଣିଷ ତାଙ୍କ ପାଖରେ ପହଞ୍ଚନ୍ତି, ବିଭିନ୍ନ ବୈଶିଷ୍ଟ୍ୟ ନେଇକି ସେମାନେ ପହଞ୍ଚନ୍ତି। ଏ ପ୍ରତିଟି ମଣିଷକୁ ନିଜର ବୈଶିଷ୍ଟ୍ୟରେ ଭରପୁର କରି ଯୋଗ୍ୟତାର ଆସନରେ ତାକୁ ସେ ଠିଆ କରିଦିଅନ୍ତି। ତାଙ୍କୁ ମଣିଷ ପ୍ରାପ୍ତ ହେଲେ ସେ ଯୋଗ୍ୟ ହେଇ ଉଠେ, ନିଜର ବୈଶିଷ୍ଟ୍ୟ ଯୋଗ୍ୟ ହେଇ ଉଠେ। ସେ ହେଉଛନ୍ତି ବୈଶିଷ୍ଟ୍ୟପାଳୀ। ପ୍ରତିଟି ମଣିଷର ବୈଶିଷ୍ଟ୍ୟକୁ ସେ ପରିପାଳନ କରନ୍ତି, fulfiller of the individual characteristics। ଏଟା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ଯିଏ ତ୍ରିକାଳଦର୍ଶୀ ପୁରୁଷ, ତ୍ରିକାଳ ଦ୍ରଷ୍ଟା, ତାଙ୍କ ପାଖରେ କଥା ସମ୍ଭବ। ସେଥିପାଇଁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପରସ୍ପର ବିରୁଦ୍ଧ ଧର୍ମାଶ୍ରୟତ୍ୱଂ ହି ଭଗବତ୍ତ୍ୱം। ଏ ପରସ୍ପର ବିରୋଧ ଯୋଉଠି ଏକାୟିତ ହେଇଥାଏ, ସେ ଅସୀମ ହେଇକି ବି ସେ ସସୀମ। ପରସ୍ପର ବିରୋଧ କଥା ଯୋଉଠି ଏକରେ ପରିଣତ ହେଇ ପହଞ୍ଚିଥାଏ, ତାହାକୁ ସେଥିପାଇଁ ଇଂରାଜୀରେ କୁହାଯାଏ, "Where every opposite meets with a meaningful adjustment, Godhood peeps there." ସବୁ ବିପରୀତ ଗୁଡ଼ିକ ଗୋଟିଏ ଜାଗାରେ ମିଳିତ ହେଇକି ସାର୍ଥକତା ଲାଭ କରିଥାଏ। ଏଇଟା ଦେଖାଯାଏ ସେ ପୁରୁଷୋତ୍ତମଙ୍କ ପାଖରେ, ସଦ୍ଗୁରୁଙ୍କ ପାଖରେ, ସେ ଆଚାର୍ଯ୍ୟଙ୍କ ପାଖରେ। ମଣିଷ ଯୋଉ ଗୁରୁ ଗ୍ରହଣ କଲେ ବି ସେମାନେ ସବୁ ସମୟରେ କହିଥାନ୍ତି, ଯଦି ଜୀବନରେ ପୁରୁଷୋତ୍ତମଙ୍କୁ ପ୍ରାପ୍ତ ହେବ, ସଦ୍ଗୁରୁଙ୍କୁ ପ୍ରାପ୍ତ ହେବ, ତାହେଲେ ତୁମେ ତାଙ୍କୁ ତୁରନ୍ତ ଗ୍ରହଣ କରିବ। କାରଣ ତାଙ୍କୁ ଗ୍ରହଣ କରିବା ଭିତରେ, ତାଙ୍କ ଭିତରେ ତୁମେ ମତେ ପାଇବ। ସବୁ ଗୁରୁଙ୍କୁ ନେଇ ସବୁ ଗୁରୁଙ୍କୁ ସାର୍ଥକ କରିକି ସେ ଆବିର୍ଭୂତ ହେଇଥାନ୍ତି। ତାଙ୍କୁ ଧରିଲେ ଆଉ ଗୁରୁ ତ୍ୟାଗର ଘୃଣା କଥା ନଥାଏ। ସମସ୍ତ ସେଇ ନିର୍ଦ୍ଦେଶ ହିଁ ଦେଇଥାନ୍ତି। ଆଜି ଏତିକି। ଆର ଅଧ୍ୟାୟରେ ଦେଖିବା କାହାକୁ କିଭଳି ଭାବରେ ସେ ପ୍ରାପ୍ତ ହେଇଛନ୍ତି ଜୀବନରେ, କୋଉ ଅପାଙ୍କ୍ତେୟ ଜାଗାରେ ଜନ୍ମ ଗ୍ରହଣ କରି, କୋଉ ପ୍ରେମର ଶାସନ ଲୋକଙ୍କୁ ଶାସନ କରି ନିଜ ପାଖରେ ବାନ୍ଧି ରଖିଛନ୍ତି ସାରା ଜୀବନ। ଜୟ ଗୁରୁ।